ମହାମହିମ ରାଷ୍ଟ୍ରପତିକଁର୍ ଗସ୍ତକେ ନେଇ ଚାଲିଛେ ଜୋରଦାର ତୟାରୀ। ଏପ୍ରିଲ 21ନେ ରାଉରକେଲାକେ ଦିନକିଆ ଗସ୍ତନେ ଆସବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଲାଗି ପ୍ରସ୍ତୁତି ଶେଷ ଖେପେ ପହଞ୍ଚିଛେ। ସ୍ୱାଗତ ଲାଗି ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ନୃତ୍ୟର ଅଭ୍ୟାସ କରାଯାଉଛେ।
ରାଉରକେଲା ଗସ୍ତ ପ୍ରଥମ ଥର କରି ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ 21 ତାରିଖ ଗସ୍ତକୁ ନେଇକି ପୁରାପୁରି କେବଳ ରାଉରକେଲା ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ଏବେ ଉତ୍ସାହିତ ଏବଂ ଉତ୍ସବ ମୁଖର। ଏବଂ ଦେଖନ୍ତୁ, ଆମେ ମଧ୍ୟ ରହିଛୁ ରାଉରକେଲା ସହର ସେ ମେଲଣ ପଡ଼ିଆରେ ଏବଂ ଯଦି କହିବା ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଯେହେତୁ ଆମ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲାରେ କିଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ, ସେଥିପାଇଁ ଯଦି କହିବା ଆଦିବାସୀ ସମ୍ପ୍ରଦାୟ ଜନଜାତିମାନେ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ପାଖାପାଖି ଯାହା ସୂଚନା ରହିଛି 10,000 ଛାତ୍ରଛାତ୍ରୀ ଏଠି ସମାବେଶ ହେଉଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ଲାଗି ଏକ ପ୍ରକାରରେ ସେମାନେ ନାଚ ଗୀତ, ପାରମ୍ପରିକ ନାଚ ଗୀତରେ ବାଦରେ ସେମାନେ ପ୍ରସ୍ତୁତ କରୁଛନ୍ତି। ଟିକେ ଆଲୋଚନା ମଧ୍ୟ କରିବା ଯେଉଁମାନେ ବିଶେଷ କରି ଏଇଥିରେ ସାମିଲ ହେଇଛନ୍ତି। ଆଜ୍ଞା, କ'ଣ କହିବେ? ଦେଖନ୍ତୁ, ରାଷ୍ଟ୍ରପତି ଆସୁଛନ୍ତି, କେତେ ଖୁସି ଅଛନ୍ତି ଆଉ କେଉଁ ପ୍ରକାର ପ୍ରସ୍ତୁତି ଆପଣମାନେ କରୁଛନ୍ତି?
ଦେଖନ୍ତୁ, ଆମେ ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆମ ରାଉରକେଲାକୁ ଆସୁଛନ୍ତି, ତେଣୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଆମେ ନିଜେ ମଧ୍ୟ ଆମର ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ସମ୍ପ୍ରଦାୟର ଅଟୁ। ରାଷ୍ଟ୍ରପତି ମ୍ୟାଡ଼ାମ ସାନ୍ତାଳ ଅଟନ୍ତି, ଆମେ ମଧ୍ୟ ସାନ୍ତାଳ ଅଟୁ। ତେଣୁ ଆମେ ବହୁତ ଖୁସି, ଆମ ଖୁସି କହିଲେ ନ ସରେ।
କେତେ ଦିନ ହେଲାଣି ଆପଣମାନେ ଏଇଠି ନାଚର ଅଭ୍ୟାସ କରୁଛନ୍ତି ଏବଂ କେଉଁ କେଉଁ ନାଚ ବିଶେଷ କରି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି?
ଆମେ ସାନ୍ତାଳୀ ନାଚ ପାଇଁ ପ୍ରାକ୍ଟିସ୍ କରୁଛୁ। 13 ତାରିଖ ଠାରୁ ଆରମ୍ଭ ହେଇଛି ଆଉ ଏଇଠି ଏୟାରପୋର୍ଟରେ ଯେ ଗତକାଲି ଠାରୁ ଆରମ୍ଭ ହେଇଛି। ଏଇ ନାଚ ପାଇଁ ବହୁତ ବହୁତ ଆମେ ଖୁସି ଅନୁଭବ କରୁଛୁ, ଯେହେତୁ ସାନ୍ତାଳୀ ଦେଶ ପାଇଁ ଆମକୁ ମନୋନୀତ କରିଛନ୍ତି ଆଉ ଛୁଆମାନେ ବି ବହୁତ ଖୁସି ଅଛନ୍ତି।
ଆଜ୍ଞା, କ'ଣ କହିବେ? ପୁରା ପ୍ରସ୍ତୁତି ପୁରା ଆମେ ଯାହା ଦେଖୁଛୁ ପୁରା ଜୋରସୋର ଚାଲିଛି, କେମିତି ରହିଛି?
ସାର୍, ଆମର ବହୁତ ଜୋରସୋର ପ୍ରସ୍ତୁତି ଚାଲିଛି ସାନ୍ତାଳୀ ନୃତ୍ୟ ପାଇଁ। ଆମର ନିଜର ନାଚ ଗୀତ, ଯେହେତୁ ଆମର ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛନ୍ତି।